ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ। ଓଡ଼ିଆ ଭାଷା ସାହିତ୍ୟକୁ ଅଧିକ ପ୍ରଚାର ପ୍ରସାର ଓ ବିକଶିତ କରିବା ଉଦ୍ଦେଶ୍ୟରେ ଏବଂ ରାଜ୍ୟ ସରକାରଙ୍କ 5ଟି ଉପକ୍ରମରେ ଭାଷା ଅତୀତର ଅସ୍ତିତ୍ୱ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆଙ୍କ ଗ୍ରାମ ପଞ୍ଚାୟତ ପକ୍ଷରୁ ପ୍ରଥମ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏନେଇ ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତଥା ନୀଳମଣି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ତପନ କୁମାର ବେହେରା ଏବଂ ସମ୍ମାନିତ ଅତିଥି ଭାବେ ହରେକୃଷ୍ଣ ଗିରି, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା, ହରେକୃଷ୍ଣ ବେହେରାଙ୍କ ସମେତ ଅନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଯୋଗଦେଇ ଓଡ଼ିଆ ଭାଷାର ଗାଥା ଓ ଗାରିମା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତଥା ନୀଳମଣି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ତପନ କୁମାର ବେହେରା ଆଜିର ଆଧୁନିକ ସମାଜରେ ଓଡ଼ିଆ ଭାଷାର କେତେ ଗୁରୁତ୍ୱ, ସେ ବିଷୟରେ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ପ୍ରମୁଖଙ୍କ ସହିତ ସମସ୍ତ ଅଣଶିକ୍ଷା କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଓ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମାଆମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ମହିମା ଟିଭି।
ଆଜି ଏହି ପବିତ୍ର ଦିବସରେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଆଙ୍କ ପଞ୍ଚାୟତ ତରଫରୁ ଯେଉଁ ମା ଭଉଣୀମାନେ ଏଠି ଏକଜୁଟ ହେଇଛନ୍ତି, ଯେଉଁ SHG ମହିଳାମାନେ ଯେଉଁ ଆସିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଯେ ଆଜି ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ଗୋଟିଏ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଆଜି ଉଦ୍ଘାଟନ କରାଯାଉଛି। ଫେବୃଆରୀ 3 ତାରିଖ, 4 ତାରିଖ ଏବଂ 5 ତାରିଖ ଏ 3 ଦିନ ଧରି ଏ ସମ୍ମିଳନୀ ଚାଲିବ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ଓଡ଼ିଆ ଭାଷାର ସମୃଦ୍ଧି ଏବଂ ବିଶ୍ୱ ସ୍ତରରେ ଓଡ଼ିଆ ଭାଷାର ମାନ୍ୟତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ବିଗତ ଦିନମାନଙ୍କରେ ଓଡ଼ିଆ ଭାଷା ସମ୍ମିଳନୀ ବିଭିନ୍ନ ସମୟରେ ହୋଇଥିଲେ ହେଁ ଓଡ଼ିଆ ଭାଷାର ଗୋଟେ ସ୍ୱତନ୍ତ୍ର ବିକାଶ କରିବା ପାଇଁ ବର୍ତ୍ତମାନ ସରକାର ପ୍ରଚେଷ୍ଟା କରୁଛନ୍ତି ଯେ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା। ସମଗ୍ର ଭାରତ ବର୍ଷରେ 22ଟି ସମ୍ବିଧାନ ସ୍ୱୀକୃତ ଭାଷା ମଧ୍ୟରୁ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ଏବଂ ଯେଉଁ ଭାଷାର ବିଭିନ୍ନ ପ୍ରକାର ଗ୍ରନ୍ଥ ରହିଛି, ବିଭିନ୍ନ ପ୍ରକାର ମୂଲ୍ୟବୋଧ ରହିଛି ଏବଂ ଓଡ଼ିଆ ଭାଷା ବିଶ୍ୱସ୍ତରରେ ମାନ୍ୟତା ଦାବି କରିବା ପାଇଁ ଏ ପ୍ରକାର ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ। ଷଷ୍ଠତମ ଭାଷା ଭାବରେ ବିଶ୍ୱସ୍ତରରେ, ଯେଉଁ ଭାରତୀୟ ସ୍ତରରେ ଷଷ୍ଠତମ ଭାଷା ଭାବରେ ଓଡ଼ିଆ ଭାଷା ନିଜର ଶାସ୍ତ୍ରୀୟ ମାନ୍ୟତା ପାଇଛି। ସେ ଦୃଷ୍ଟିରୁ ଆଜି ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଶୁଭେଚ୍ଛା କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଯେଭଳି ଭାବରେ ସ୍ୱତନ୍ତ୍ର ଭାବରେ ହେଉ ଏବଂ ଓଡ଼ିଆ ଭାଷାର ମାନ୍ୟତା ସମଗ୍ର ବିଶ୍ୱରେ ବଜାୟ ରହୁ, ଜଗନ୍ନାଥ ସଂସ୍କୃତିର ମାନ୍ୟତା ସମଗ୍ର ବିଶ୍ୱରେ ବଜାୟ ରହୁ, ଏ ଆଶା ଓ ବିଶ୍ୱାସ ରଖି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଉଦ୍ୟୋକ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବି। ସରକାରକୁ ମଧ୍ୟ ଧନ୍ୟବାଦ ଦେବି ଯେ ବିଶ୍ୱ ସ୍ତରରେ ଓଡ଼ିଆ ଭାଷାର ପ୍ରସାର ପ୍ରଚାର ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ଧନ୍ୟବାଦାର୍ହ। ପ୍ରଥମେ ଓଡ଼ିଶା ବୋଲି ସ୍ୱତନ୍ତ୍ର ରାଜ୍ୟ ନଥିଲା, ବିହାର ବଙ୍ଗାଳୀର ମିଶିକି ଥିଲା ବଙ୍ଗରେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ଓଡ଼ିଆ ଭାଷା ଯୁଦ୍ଧରେ ସେନାପତିତ୍ୱ ଗ୍ରହଣ କରିଥିଲେ ଫକୀରମୋହନ ସେନାପତି, ଆହୁରି କେତେ କ'ଣ। ଯାହା ହଉ, ଆଜି ସେଇ ସବୁ କଥାକୁ ଆମ ସରକାର ଆଗକୁ ବଢ଼ାଇବା ପାଇଁ ଯେଉଁ ନୂତନ ପଦକ୍ଷେପ ନେଇଛନ୍ତି, ତାକୁ ଶତକୋଟି ଧନ୍ୟବାଦ ଜଣାଇବି। ଧନ୍ୟବାଦ।